ଗଜପତି ଜିଲ୍ଲା ମୋହନାରେ ଶୀତର ପ୍ରକୋପ ଦେଖିବାକୁ ମିଳିଛି। ପାରଦ 10 ଡିଗ୍ରୀ ତଳକୁ ଖସିଥିବା ବେଳେ ପୁରା ଅଞ୍ଚଳ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ଜାଳି ବସୁଥିବାର ଦେଖିବାକୁ ମିଳୁଛି। ପ୍ରବଳ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହେଉଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ମୋହନା ପ୍ରତିନିଧି ବାବୁଲା ସେଠୀ।
ପ୍ରବଳ ଜାଡ଼ରେ_ଥରୁଛି_ସାରା ଓଡ଼ିଶା। ଏଭଳି ପରିସ୍ଥିତିରେ ଗଜପତି ଜିଲ୍ଲା ମୋହନାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ପଛପଟ ଦୃଶ୍ୟକୁ। ବର୍ତ୍ତମାନ ଯେଉଁ ଯାନବାହନ ଆସୁଛନ୍ତି, ବିଶେଷ କରିକି ଲାଇଟ୍ ଲଗେଇକି ଆସିବାକୁ ପଡ଼ୁଛି, କାରଣ ସାରା ପରିବେଶ କୁହୁଡ଼ିରେ ଆଚ୍ଛାଦିତ ହୋଇ ରହିଛି। ଏଭଳି କୁହୁଡ଼ି ଦିନ 8:30 ପର୍ଯ୍ୟନ୍ତ ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ଲୋକେ ମଧ୍ୟ ଥଣ୍ଡାରେ ନିଆଁ ପାଖରେ ବସୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତା ସହିତ ଚା ଦୋକାନ ଗୁଡ଼ିକରେ ମଧ୍ୟ ଭିଡ଼ ଜମିବା ଦେଖିବାକୁ ମିଳୁଛି। ବିଶେଷ କରିକି ଶୀତରୁ ରକ୍ଷା ପାଇବା ପାଇଁ ଲୋକେ ବିଶେଷ କରି ଶୀତ ବସ୍ତ୍ର ମଧ୍ୟ ପରିଧାନ କରିଥାନ୍ତି। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଶୀତର ପ୍ରକୋପ ବଢ଼ି ଚାଲିଛି, ତା ସହିତ କୁହୁଡ଼ି ମଧ୍ୟ ପ୍ରବଳ ମାତ୍ରା ରହିଛି, କିଭଳି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଆମର ଗଜପତି ଜିଲ୍ଲାର ଏ ମୋହନା ଅଞ୍ଚଳ ବହୁତ ଶୀତ ଘନୀଭୂତ ହୁଏ। ଯେହେତୁ କି ଆମର ଏ ପାଖାପାଖି ସୀମାନ୍ତ ଅଞ୍ଚଳରେ ଦାରିଙ୍ଗବାଡ଼ି, ଯେଉଁଟାକି ଓଡ଼ିଶାର ଦ୍ୱିତୀୟ କାଶ୍ମୀର ଦାରିଙ୍ଗବାଡ଼ି ଅବସ୍ଥିତ। ତେଣୁ ଆମର ଏଇ ମୋହନାରେ ପାଖାପାଖି 8, 9, 10 ପାଖାପାଖି ଶୀତ ରୁହେ। ଏ ବର୍ଷ ଯାହା ଶୀତ ହେଇଛି, ଆମକୁ ଅନୁଭୂତ ହେଇଛି ଯାହାକି 1999 ମସିହା, 98 ମସିହାରେ ଯେଉଁ ପ୍ରକାର ଶୀତ ଘନୀଭୂତ ହେଉଥିଲା, ଏ 2025-26 ବେଳୁ ମଧ୍ୟ ଏ ପ୍ରକାର ଶୀତ ଘନୀଭୂତ ହେଉଛି। ଏବଂ ଏ ବର୍ଷ ବହୁତ ଶୀତ ହେବାରୁ ମଧ୍ୟ ଶୀତର ବି ଲୋକ ମଜା ନେଉଛନ୍ତି। ଶୀତ ଦିନ ମଧ୍ୟ ବହୁତ ଭଲ ଲାଗୁଛି। ଲୋକ ବହୁତ ଆନନ୍ଦରେ ସକାଳୁ ଉଠିକି ଚା ପାଣି ପିଇକି ଗହଳି ଜମୁଛି, ଭଲ ଲାଗୁଛି।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଆଜ୍ଞା ଅଛନ୍ତି, ଚା ପିଉଛନ୍ତି, କାରଣ ଥଣ୍ଡା ଯେତେ ବଢ଼ୁଛି ଚାର ମଧ୍ୟ ଚାହିଦା ବଢ଼ି ବଢ଼ି ଚାଲିଛି। ଆଜ୍ଞା, କ'ଣ କହିବେ? ଆପଣ ଚା ପିଉଛନ୍ତି, ପୁରାପୁରି ଶରୀରକୁ ପୁରା ଆଚ୍ଛାଦିତ କରୁଛି, କିଭଳି ଅନୁଭବ କରୁଛନ୍ତି?
ସକାଳୁ ଆସି ଏ ଯେଉଁ କୁହୁଡ଼ି ହେଇଛି ମୋହନାରେ, କେତେ ଦିନ ହେଲାଣି ପ୍ରବଳ କୁହୁଡ଼ି, ତା ସହିତ ଶୀତ ବି ବହୁତ ହେଉଛି। ଆଉ ଏଇଟା ନ୍ୟାସନାଲ୍ ହାଇୱେ ଯେହେତୁ ରାଜ୍ୟ ଜାତୀୟ ରାଜପଥ, ଏଠାରେ ଗାଡ଼ି ଘୋଡ଼ା ଯାନବାହନ ବହୁତ ଯିବା ଆସିବା କରେ ଆଉ ରାତି ଯାକ ଗାଡ଼ି ଚାଲେ। କିନ୍ତୁ ଏ କୁହୁଡ଼ିରେ ଯେଉଁ ଗାଡ଼ି ଯିବାଟା ବହୁତ କଷ୍ଟ ହେଉଛି, ଯଦ୍ୱାରା କି ଲୋକମାନେ ଠିକ୍ ସମୟରେ ପହଞ୍ଚି ପାରୁନାହାନ୍ତି। ଆଉ ଶୀତର ପ୍ରକୋପ ମଧ୍ୟ ଅଧିକା ରହିଛି। ଆଉ ଶୀତ ସହିତ ତା ସହିତ ଏ ଯେଉଁ ବୁଲାବୁଲି ମଜା କରିବା, ସେଇଟା ବି ଗୋଟେ ଅଲଗା ଦୃଷ୍ଟାନ୍ତ ରହିଛି। ଯେହେତୁ ଗଜପତି ଜିଲ୍ଲାରେ ବହୁତ ଗୁଡ଼ାଏ ଦର୍ଶନୀୟ ସ୍ଥାନ ଅଛି ଦେଖିବାର ଆଉ ପିକନିକ୍ କରିବାର ମଜା ନେବାର ଗୋଟେ ଅଲଗା ମଜା ଅଛି। ତେଣୁକରି ସକାଳୁ ଆମେ ଆସିଛୁ, ଚା ଟିକେ ପିଉଛୁ ଆଉ ତାର ଶୀତର ମଧ୍ୟ ମଜା ନେଉଛୁ।
ଯେଉଁ କୁହୁଡ଼ି ପ୍ରବଳ ରହିଛି, କୁହୁଡ଼ି ଭିତରେ ଯାନବାହନ ମଧ୍ୟ ଲାଇଟ୍ ଲଗେଇ ଯିବା ଆସିବା କରୁଛି, କ'ଣ କହିବେ?
ଆଜ୍ଞା, ହଁ।
ଡ୍ରାଇଭରମାନଙ୍କୁ କ'ଣ ସଚେତନ କରିବେ?
ସମସ୍ତ ଡ୍ରାଇଭରମାନଙ୍କୁ ମୁଁ ଏତିକି କହିବି ଯେ ଗାଡ଼ି ସ୍ପିଡ଼ ନିଅନ୍ତୁ ନାହିଁ, ଦେଖି ଚାହିଁ ନିଅନ୍ତୁ। ଯଦି ବେଶୀ କୁହୁଡ଼ି ହେଉଛି, ବାଟରେ ଗାଡ଼ି ରଖିଦେଇ ରେଷ୍ଟ ନିଅନ୍ତୁ। କୁହୁଡ଼ି ଭାଙ୍ଗିଲା ପରେ ଯିବାଟା ସବୁଠୁ ଭଲ, ନହେଲେ ଦୁର୍ଘଟଣା ଘଟିବାର ବହୁତ ଚାନ୍ସ ରହିଛି। ମଝିରେ ମଝିରେ କୁହୁଡ଼ି ଯେଉଁଟାକି ମାନେ ଅଳ୍ପ ଦୂରରେ ମଧ୍ୟ ଦେଖାଯାଏ ନାହିଁ, ଯେଉଁଟାକି ବହୁତ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି।
ନିଶ୍ଚିତ ଭାବରେ ଆମ ସହିତ ଚା ଦୋକାନୀ ଅଛନ୍ତି। ଆଜ୍ଞା, କ'ଣ କହିବେ? ଚା ଦୋକାନର କିଭଳି ଚାହିଦା ରହିଛି ଆଉ କେମିତି ଚା ବେପାର କେମିତି ଚାଲିଛି?
ଚାଲିଛି। ଗରମ ଥଣ୍ଡା ତ ଜୋର ହେଉଛି, ଚା ବି ସେଲ୍ ଭଲ ହେଉଛି। ନିଆଁ ଲଗେଇଛୁ, ତାକୁ ଧରିକି ଚାଲିଛି ଆଉ।
ନିଶ୍ଚିତ ଭାବରେ ଶୁଣିପାରୁଥିବେ କିଭଳି ଭାବରେ ଯେଉଁ ଯେତେ ଦିନ ବଢ଼ୁଛି, ଦିନ ବଢ଼ିବା ସହିତ କୁହୁଡ଼ିର ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି, ତା ସହିତ ଥଣ୍ଡାର ପ୍ରକୋପ ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଗଜପତି ଜିଲ୍ଲା ମୋହନାରୁ ବାବୁଲା ସେଠୀ, ନ୍ୟୁଜ୍ 7।
ସେପଟେ ସୋନପୁରରେ ଘନ କୁହୁଡ଼ି ସହିତ ହାଡ଼ଭଙ୍ଗା ଶୀତ। ସକାଳ 9ଟା ପର୍ଯ୍ୟନ୍ତ ଢାଙ୍କି ରହୁଛି ଘନ କୁହୁଡ଼ି। କୁହୁଡ଼ି ଯୋଗୁଁ ଭିଜିବିଲିଟି କମିଯାଉଛି, ଫଳରେ ଯାତାୟାତରେ ବାଧା ସୃଷ୍ଟି ହେଉଛି। ଲୋକେ ଶୀତରୁ ବର୍ତ୍ତିବା ପାଇଁ ନିଆଁ ଜାଳୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରେ କିପରି ରହିଛି ଶୀତର ପ୍ରକୋପ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦଧିବାମନ ନାୟକ।
ଖସୁଛି ପାରଦ, ବଢ଼ୁଛି ଶୀତ। ଏବେ ସୁବର୍ଣ୍ଣପୁର ଜିଲ୍ଲାରେ ଗତ କିଛି ଦିନ ହେବ ହାଡ଼ଭଙ୍ଗା ଶୀତ ଲାଗି ରହିଛି। ଦେଖିପାରୁଥିବେ ଏ ଶୀତ ସାଙ୍ଗକୁ କିପରି ଘନ କୁହୁଡ଼ି ଲାଗି ରହିଛି। ଆଉ ସୁବର୍ଣ୍ଣପୁର ଜିଲ୍ଲାରେ ସନ୍ଧ୍ୟା 5ଟା ହେଲା ମାତ୍ରେ ଶୀତ ଲାଗି ରହୁଛି ଆଉ ସକାଳ 10ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଛି। ଆଉ ଯଦି ସୁବର୍ଣ୍ଣପୁର ଜିଲ୍ଲାରେ ଘନ କୁହୁଡ଼ିକୁ ଦେଖିବା, ଦିନ 9ଟା ପର୍ଯ୍ୟନ୍ତ ଏପରି ଗୋଟେ ଧଳା ଚାଦରରେ ଢାଙ୍କି ରଖୁଛି ସୁବର୍ଣ୍ଣପୁର ସହରକୁ ଘନ କୁହୁଡ଼ି। ମୋ ସାଙ୍ଗରେ ସୁବର୍ଣ୍ଣପୁର ଜିଲ୍ଲାର କିଛି ଅଛନ୍ତି, ପଚାରିବା ସୁବର୍ଣ୍ଣପୁର ଜିଲ୍ଲାରେ କିପରି କୁହୁଡ଼ି ଲାଗି ରହୁଛି ଆଉ ଶୀତ କିପରି ଅନୁଭୂତ ହେଉଛି। ଆଜ୍ଞା, ସୋନପୁର ଜିଲ୍ଲାରେ କୁହୁଡ଼ି କେନ୍ତା ଲାଗି ରହୁଛି ଆଉ ଯିବା ଆସିବାର କେନ୍ତା ହେଉଛି?
ଆମେ 5:30ରେ ଉଠିକିରି ପ୍ରତିଦିନ ମର୍ଣ୍ଣିଂ ୱାକ୍ କରୁଛୁ। ଆଜି ମାନେ ଏପରି କୁହୁଡ଼ି ହେଇଛି, ମୁହଁକୁ ମୁହଁ ଦିଶୁନି। ସକାଳୁ ଗାଡ଼ି ଗୁଡ଼ାକ ଲାଇଟ୍ ଦେଇକି ଗଲେ ବି ମାନେ ଡର ଲାଗୁଛି। ସେଥିପାଇଁ ଆମେ ହାଫ୍ କିଲୋମିଟର ଆସିକି ଗୋଟେ ଚା ଦୋକାନରେ ଏଇଟା ଅଟକିଛୁ, ଯାଇ ହେଉନି। କୁହୁଡ଼ି ବହୁତ ପ୍ରବଳ ହେଉଛି ଆଉ ଶୀତ ବି ପ୍ରବଳ ହେଉଛି।
ବାହାରୁ ଗାଁ ଗହଳି ଲୋକେ ଆସିବ ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି। ଏଥିପାଇଁ ବିଜନେସ୍ ବହୁତ ମାନ୍ଦାରେ ଚାଲିଛି।
ବିନକାରେ ବର୍ତ୍ତମାନ ଆମେ ଯାହା ଏଇନା ଅଛୁ ସମସ୍ତେ ତ ସିନିୟର ସିଟିଜେନ୍, ସମସ୍ତେ ସବୁଦିନ ଆମେ ମର୍ଣ୍ଣିଂ ୱାକ୍ କରୁଛୁ। 4ଟା 4:30ରେ ଯିବାର କଥା, 5ଟା 6ଟାରେ ବି ଯାଇ ନାଇଁ ହେବା। ଏତେ କୁହୁଡ଼ି ହେଉଛି ଯେ ନିଜକୁ ଭୟ ଲାଗୁଛି ଯେ ସବୁବେଳେ ଗାଡ଼ି ମଟର ଆସୁଛି ଯାଉଛି। ଆର୍ ଆଜି ଏତେ କୁହୁଡ଼ି ହେଇଛି ଯେ ଆମେ ସମସ୍ତେ ଡରିକରି ଇନେ ଜାଗାରେ ରହିକି ଚାହାର ମଜା ଖାଲି ନେଉଛୁ।
ମୁଇଁ ଇନ ଏ ଟିକରାପଡ଼ାରୁ ଆସୁଥିଲି। ଆସିଲା ବେଲେ 25-30 ମିଟର ପରେ ଆଉ କାହାକେ ଦେଖା ନାଇଁ ଯିବା। ବାକି ଗାଡ଼ି ମଟର ଯେନ୍ଟା ସ୍ପିଡ଼ରେ ଆସୁଛେ, ବହୁତ କେୟାରଫୁଲି ଆସବାର୍ ଲାଗି ପଡ଼ୁଛେ। ଆଉ ଥଣ୍ଡା ଆଉ ତା ସାଙ୍ଗକୁ କୁହୁଡ଼ିର ଯେ ପ୍ରକୋପ, ତା ଦ୍ୱାରା ମାନେ ଟିକେ ପ୍ରୋବ୍ଲେମ୍ ହେଉଛି ଆକ୍ଚୁଆଲି। ଭଙ୍ଗା ଶୀତ ହେଉଛି ଆକ୍ଚୁଆଲି। ଏଇଟା ମୋତେ ମୋର ହିସାବରେ, ମୋର ଏକ୍ସପିରିଏନ୍ସରୁ ମୋତେ ଲାଗୁଛି 10-12 ବର୍ଷ ଭିତରେ ଏଇଟା ଟିକେ ଅଧିକା ହେଇଛି ଏଇଥର ବୋଲିକି।
ଯାହା କହୁଥିଲେ, ସେ ରାସ୍ତାରେ ଯିବା ଆସିବା ସମୟରେ ମଧ୍ୟ ଏଇ ଯେଉଁ କୁହୁଡ଼ି ପାଇଁ କିଛି ଦୂରକୁ ଦେଖାଯାଉନାହିଁ, ସେମାନେ ସେଥିରେ ସାବଧାନତା ସହିତ ଯାତାୟାତ କରୁଛନ୍ତି। ଆଉ ଏ କୁହୁଡ଼ି ସହିତ ସୁବର୍ଣ୍ଣପୁର ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଲାଗି ରହୁଛି। ଏ କୁହୁଡ଼ି ସକାଳ 9ଟା ପର୍ଯ୍ୟନ୍ତ ଲାଗି ରହୁଛି। ଶୀତର ମାତ୍ରା ଯଦି ଦେଖିବା, ସନ୍ଧ୍ୟା 5ଟାରୁ ସକାଳ 10ଟା ପର୍ଯ୍ୟନ୍ତ ଶୀତ ଅନୁଭୂତ ହେଉଛି। ଶୀତ ପାଇଁ ବ୍ୟବସାୟ ଉପରେ ମଧ୍ୟ ବାଧା ସୃଷ୍ଟି ହେଉଛି। ଆଉ ଲୋକେ ଶୀତରୁ ବର୍ତ୍ତିବା ପାଇଁ ଚା ଦୋକାନ ଗୁଡ଼ିକରେ ଭିଡ଼ ଜମାଉଛନ୍ତି, ନିଆଁ ଚାରିପଟେ ଘେରି ରହୁଛନ୍ତି ଆଉ ଏ ଶୀତକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଧନଞ୍ଜୟଙ୍କ ସହ ଦଧିବାମନ ନାୟକ, ନ୍ୟୁଜ୍ 7।